ଚାଲ, ଗାଡ଼ି ବୁଲା, ଆରେ ଗାଡ଼ି ବୁଲାଅ।
ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଥିବା ଗୁରାପଲ୍ଲୀ ଟୋଲଗେଟ୍ ନିକଟରୁ ରାତିରେ ରହୁଥିବା ଟ୍ରକ୍, ଅନ୍ୟାନ୍ୟ ଗାଡ଼ିରୁ ଡିଜେଲ ଚୋରି ହେଉଥିବା ନେଇ ଖଲିକୋଟ ଥାନାରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଫଳରେ ଗତକାଲି ପୋଲିସ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଚୋରି କରୁଥିବା ଗାଡ଼ି ନମ୍ବର ଅନୁସାରେ ଧରପକଡ଼ ପାଇଁ ପୋଲିସ ଆକ୍ସନ ମୋଡ୍ରେ ପଇଁତରା ମାରୁଥିଲା। ଗେଟ୍ ନିକଟରେ ପୋଲିସ ଗାଡ଼ି ଡିଜେଲ ଚୋରଙ୍କୁ ଧରିବା ପାଇଁ ଟ୍ରକ୍ର ପିଛା କରି ଗୋଡ଼ାଇ ଗୋଡ଼ାଇ ଟ୍ରକ୍ ଆଗରେ ପୋଲିସ ଗାଡ଼ି ରଖିଥିବା ବେଳେ ଡିଜେଲ ଚୋରଙ୍କ ଟ୍ରକ୍ଟି ପୋଲିସ ଗାଡ଼ିକୁ ଓଭରଟେକ୍ କରିବା ସହିତ ବୁଲେଇ ବିପରୀତ ରାସ୍ତାରେ କ୍ଷିପ୍ର ଗତିରେ ଦୌଡ଼ି ଖସି ପଳାଇବା ପାଇଁ ଲାଗିଲା। ଚୋର ପୋଲିସ ଦୌଡ଼ାଦୌଡ଼ି ମଧ୍ୟରେ ସାବୁଳିଆ ନିକଟରେ ଚୋରଙ୍କ ଟ୍ରକ୍ଟି ପୋଲିସ ଗାଡ଼ିକୁ ପଛପଟୁ ଧକ୍କା ମାରି କିଛି ଦୂରରେ ରାସ୍ତା ଉପରେ ଟ୍ରକ୍ଟିକୁ ଚୋରମାନେ ଛାଡ଼ି ଚମ୍ପଟ ମାରିଥିଲେ। ଟ୍ରକ୍ରେ ଥିବା ଚୋରମାନେ ପୋଲିସ ଗାଡ଼ି ଉପରକୁ ଲୁହା ରେଞ୍ଚି, ଅନ୍ୟାନ୍ୟ ସାମଗ୍ରୀ ଫିଙ୍ଗୁଥିବା ବେଳେ ପୋଲିସ ଟ୍ରକ୍ଟିକୁ ଅଟକାଇବା ପାଇଁ ଟ୍ରକ୍ ଉପରକୁ ପଥର ମଧ୍ୟ ଫିଙ୍ଗିଥିଲା। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡିର ଗାଡ଼ିଟି ଚୋରଙ୍କ ଗାଡ଼ି ଧକ୍କାରେ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ପୋଲିସ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଟ୍ରକ୍ଟିକୁ ଜବତ କରି ଥାନାରେ ଅଟକ ରଖିବା ସହିତ ତଦନ୍ତ ଚଳାଇଛି। ପୋଲିସ ଉକ୍ତ ଟ୍ରକ୍ଟିକୁ ଯାଞ୍ଚ କରି ଏକ ଭୁଜାଲି ଜବତ କରିଥିବା ଜଣାପଡ଼ିଛି। ତେଣୁ ଜାତୀୟ ରାଜପଥ 16 ନମ୍ବରରେ ଡକାୟତି ଓ ଦୁର୍ଘଟଣା ରୋକିବା ପାଇଁ ନାରାୟଣୀ ଛକଠାରୁ ସାନଘାଟି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସିସିଟିଭି ଓ ରାସ୍ତାର ଉଭୟ ପାର୍ଶ୍ୱରେ ଉଜ୍ଜଳ ଆଲୋକ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।